କାଲି କଣ୍ଟ୍ରୋଲ ରୁମ୍ରୁ ଗୋଟେ ଇନଫର୍ମେସନ୍ ମିଳିଥିଲା 21/1/2025ରେ। ସେଇ ବେସିସ୍ ଇନଫର୍ମେସନ୍ର ବେସିସ୍ରେ ଆମର ବିଏନପୁର ଥାନା ଷ୍ଟାଫ୍ ଆଉ ସବ୍ ଇନ୍ସପେକ୍ଟର କାଜଲ ବାଗ ରେଡ୍ କରିଥିଲେ। ଆଉ ସେଟା ଗୋଟେ କୁରିୟର ଅଫିସ୍ ଅଛି କୃଷ୍ଣନଗର ଫର୍ଷ୍ଟ ଲେନ୍ରେ ଲାଞ୍ଜିପଲ୍ଲୀରେ, ଯୋଉଠିକି ଦୁଇଟା ଲୋକ ଡିଟେନ୍ ହେଇଥିଲେ। ଆଉ ସେଇଠୁ କିଛି ବ୍ୟାଗ୍, ତାଙ୍କର ପ୍ଲାଷ୍ଟିକ୍ ବ୍ୟାଗ୍ରେ କଭର ହେଇଥିଲା କିଛି ଜିନିଷ, ଗୋଟେ ବ୍ୟାଗ୍ରୁ ବାହାରି ଯାଇଥିଲା, ଚିରି ଯାଇଥିଲା। ସେଇଠୁ ଗାଞ୍ଜା ସ୍ମେଲ୍ ହେଲା। ସସ୍ପିସନରେ ତାଙ୍କୁ ଡିଟେନ୍ କରାହେଲା। ଡିଟେନ୍ କଲା ପରେ କେସ୍ ହେଇଛି। ଆଉ ଏବେ କାଲି ରାତିରେ ଯେହେତୁ କେସ୍ ହେଇଛି, everything is under investigation. ଦୁଇ ଜଣଙ୍କୁ ଆମେ ଡିଟେନ୍ କରିଛୁ ଆଉ ଇନଭେଷ୍ଟିଗେସନ ଫର୍ଦର ଇଏ ହେଲେ କହିବୁ।
ସେଇଟା କୋଉଠି ଯାଉଥିଲା, କାହା ପାଖକୁ ଯାଉଥିଲା, ସେମିତି କଣ ଜଣା ପଡୁଛି?
ସେଟା ଚାଲିଛି ଏବେ investigation. We are not sure about it. Information sure ହେଲା ପରେ। ଏତେ ଇନଫର୍ମେସନ ନାହିଁ। କାଲି ରାତିରେ ହିଁ ହେଇଛି। ମିଡ୍ ନାଇଟ୍ରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସିଲେ, ସବୁ ସିଲିଂ ପ୍ୟାକିଂ ହେଲା। ତ ପ୍ରୋସେସ୍ is steel on. ତ ଏଫଆଇଆର ଏବେ ହେଲା। ତ ଆମକୁ ଟିକେ ଟାଇମ୍ ଦରକାର।
ଡିଟେନ୍ସ କେତେ ଜଣ କରିଛନ୍ତି?
ଦୁଇ ଜଣ ଡିଟେନ୍ ହେଇଛନ୍ତି।
କୋଉ ଅଞ୍ଚଳର ସେମାନେ?
ତାଙ୍କ ନାଁରେ ଆଗରୁ ଅଭିଯୋଗ ହେଇଛି, ହଁ, ଗଞ୍ଜେଇ କୌଣସି କେସ୍ ଅଛି ତାଙ୍କ ନାଁରେ?
It's still under investigation. ଆମେ ପୁରା ଜାଣିଲା ପରେ ଆପଣଙ୍କୁ ଡିଟେଲ ଇନଫର୍ମେସନ ଦେବୁ।
କେତେ କେଜି ମାନେ ବର୍ତ୍ତମାନ କୋଉଠି ଅଛନ୍ତି?
Around 45 kgs.
ଆକ୍ୟୁଜଡ କୋଉଠି ଅଛନ୍ତି?
ହଁ,
ଆକ୍ୟୁଜଡ ବର୍ତ୍ତମାନ କୋଉଠି ଅଛି?
ଅଛନ୍ତି, ଆମ ପାଖରେ ଅଛନ୍ତି, ଥାନାରେ ଅଛନ୍ତି। ଆମେ କରୁଛୁ, ଇନଭେଷ୍ଟିଗେସନ କରୁଛୁ। ହଁ, thank you.
ଯୋଉ କୋରିୟର ଯାଇଥିଲା, ସେ କୋରିୟର ନାଁ କଣ?
ଡେଲିଭରି।
Delivery courier.
Madam, କେବେଠୁ କିଛି ଚାଲିଥିଲା, କୋଉଠୁ ଗଞ୍ଜେଇ ଆସୁଥିଲା କିଛି?
ଆଗରୁ ହଉଥିଲା କି ମ୍ୟାଡ଼ାମ, ଏଇଠି କୋରିୟରର କଣ କିଛି ସନ୍ଦେହ କରାଯାଉଛି?
ଏଇ ସବୁ ଇନଭେଷ୍ଟିଗେସନରେ ଅଛି। ଆମେ we are not sure. ଆମକୁ ଇନଫର୍ମେସନ ସିଓର ହେଲେ ଆମେ ଆପଣଙ୍କୁ।
କେତେ ଜଣ ଆକ୍ୟୁଜଡ?
ଦି ଜଣ।
ଆଉ କିଛି ଇନଭଲ୍ଭ ଅଛି?
ହଁ, ମେ ବି ଥାଇପାରନ୍ତି। We will find out. It is under investigation.
courier କିଛି ଭୂମିକା?
It is under investigation. କିଛି ସେମିତି ଇନଫର୍ମେସନ ବାହାରିନି। Thank you so much.